ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ହେଲେ କ୍ଷମତା ବିଜେପି ପାଖରେ। ଦୁଇ ଉପମୁଖ୍ୟମନ୍ତ୍ରୀ ପଦ ସହ ବିଜେପିର 14 ମନ୍ତ୍ରୀ ନେଲେ ଶପଥ। ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ବିଜେପି ପାଖକୁ ଯିବା ନେଇ ଚର୍ଚ୍ଚା। ବିହାର ସରକାରରେ ପୂର୍ବରୁ ସହଯୋଗୀ ଥିବା ବିଜେପି ଏବେ ନୂଆ ସରକାରରେ ହୋଇଛି ଅଧିକ ପାୱାରଫୁଲ। ନୀତିଶ କୁମାରଙ୍କ ନୂଆ ସରକାରରେ ମୋଟ 26 ମନ୍ତ୍ରୀ ପଦରୁ ବିଜେପି ଏକାକୀ 14 ମନ୍ତ୍ରୀପଦ ହାତେଇ ନେଇଛି। ଖାଲି ସେତିକି ନୁହଁ, ଦୁଇ ଉପମୁଖ୍ୟମନ୍ତ୍ରୀ ପଦବୀ ନିଜ ପାଖରେ ରଖିଛି ବିଜେପି। ଯାହାପରେ ଚର୍ଚ୍ଚା ହେଉଛି ଯେ ବିହାରରେ ମୁଖ୍ୟମନ୍ତ୍ରୀ ପଦରେ ନିଜ ଦଳର ନେତାଙ୍କୁ ବସାଇ ପାରିନଥିଲେ ବି ସରକାରରେ କିନ୍ତୁ ପାୱାରଫୁଲ୍ ହୋଇଛି ବିଜେପି। ନୀତିଶ କୁମାରଙ୍କ ସହିତ ଆଜି 26 ଜଣ ମନ୍ତ୍ରୀ ବିହାରର ଗାନ୍ଧୀ ମଇଦାନରେ ଶପଥ ନେଇଛନ୍ତି। ସେମାନଙ୍କ ଭିତରୁ 14 ଜଣ ବିଜେପି କୋଟାରୁ ହୋଇଥିବା ବେଳେ ଜେଡିୟୁ କୋଟାରୁ 8 ଜଣ ନେତା ମନ୍ତ୍ରୀ ହୋଇଛନ୍ତି। ତେବେ ବିଜେପି କୋଟାରୁ ସମ୍ରାଟ ଚୌଧୁରୀ ଓ ବିଜୟ କୁମାର ସିହ୍ନା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତେଣୁ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ପଦ କେବଳ ଜେଡିୟୁ ପାଖରେ ରହିଥିଲେ ବି ଅଧାରୁ ଅଧିକ ମନ୍ତ୍ରୀ ପଦ ରହିଛି ବିଜେପି ନେତାଙ୍କ ପାଖରେ। ମନ୍ତ୍ରିମଣ୍ଡଳରେ ପାୱାରଫୁଲ୍ ହେବା ସହିତ ବିଧାନସଭା ଭିତରେ ବିଜେପି ଶକ୍ତିଶାଳୀ ହେବ, କାହିଁକିନା ବିହାର ବିଧାନସଭାର ବାଚସ୍ପତି ପଦକୁ ବି ବିଜେପି ନିଜ ପାଖରେ ରଖିଛି। ତେବେ ବାଚସ୍ପତି ପଦ ଜେଡିୟୁ ନିଜ ପାଖରେ ରଖିବାକୁ ଚାହୁଁଥିଲା, ହେଲେ ବିଜେପି କିନ୍ତୁ ନୀତିଶଙ୍କୁ ମନାଇବାରେ ସଫଳ ହୋଇଛି। ଯାହାପରେ ଏବେ ବିଜେପି ପାଖରେ ରହିଛି ବିଧାନସଭାର ବାଚସ୍ପତି ପଦ। ନୀତିଶ କୁମାରଙ୍କ ନୂଆ ମନ୍ତ୍ରିମଣ୍ଡଳ ଆଜି ଶପଥ ନେଇସାରିଥିଲେ ବି ଏଯାଏ କିନ୍ତୁ ମନ୍ତ୍ରୀମାନଙ୍କ ଭିତରେ ବିଭାଗ ବଣ୍ଟା ହୋଇନି। ତେଣୁ ଚର୍ଚ୍ଚା ହେଉଛି, ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ବିଜେପି ନିଜ ପାଖରେ ରଖିପାରେ। ଖାସ୍ କରି ଗୃହ ବିଭାଗ ଆଉ ଅର୍ଥ ବିଭାଗ ନିଜ ପାଖକୁ ନେବାକୁ ଚାହୁଁଛି ବିଜେପି। ହେଲେ ଯେବେଠୁ ନୀତିଶ କୁମାର ନିଜର ସରକାର କରିଛନ୍ତି, ସେବେଠୁ ଗୃହ ବିଭାଗକୁ ସେ ସବୁବେଳେ ନିଜ ପାଖରେ ରଖିଛନ୍ତି। ତେଣୁ ଯଦି ଗୃହ ବିଭାଗ ବିଜେପି ନେବାରେ ସଫଳ ହୁଏ, ଏହା ଦଳ ପାଇଁ ଏକ ବଡ଼ ସଫଳତା ହେବ। ସେପଟେ ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳରେ ବିଜେପିର 14 ଜଣ ମନ୍ତ୍ରୀ ରହିଥିବା ବେଳେ ଜେଡିୟୁରୁ 8 ଜଣ ରହିଛନ୍ତି। ସେହିପରି ଚିରାଗ ପାସୱାନଙ୍କ ଏଲଜେପିରୁ 2 ଜଣ ନେତା ମନ୍ତ୍ରୀ ହୋଇଛନ୍ତି। ଆଉ ଜିତନ ରାମ ମାଞ୍ଝିଙ୍କ ହାମରୁ ଜଣେ ଓ ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକମୋର୍ଚ୍ଚାରୁ ଜଣେ ନେତା ମନ୍ତ୍ରୀ ହୋଇଛନ୍ତି। Bureau report, Satyapath news.